ଅନାଥ ଝିଅର ସିନ୍ଥିରେ ସିନ୍ଦୁର ଭରିଲେ ଯୁବ ବ୍ୟବସାୟୀ। ଆଉ ଏ ବିବାହ ଉତ୍ସବରେ ସାମିଲ ହେଲେ ଡାକ୍ତର, ସାମ୍ବାଦିକ, ଆଇନଜୀବୀ, ରାଜନେତାଙ୍କ ସମେତ ବହୁ ବୁଦ୍ଧିଜୀବୀ। ଦିନେ ପରଦୁଆରେ ହାତପାତି ଚଳୁଥିବା ମା 6 ମାସର ଚାନ୍ଦିନୀକୁ ଅନାଥାଶ୍ରମରେ ଛାଡ଼ି ଦେଇଥିଲେ। ଆଉ 21 ବର୍ଷ ପରେ ସେହି ଚାନ୍ଦିନୀର ଆଜି ବାହାଘର ହୋଇଛି, ଯାହାକୁ ନେଇ ଖୁବ୍ ଖୁସି ଅଛନ୍ତି ଆଶ୍ରମ ପରିଚାଳକ ଆଉ ସ୍ଥାନୀୟ ବାସିନ୍ଦା। ପ୍ରଥମ ଦେଖାରୁ ହିଁ ଚାନ୍ଦିନୀ ନାଁକୁ ନିଜ ହୃଦୟରେ ଲେଖିଦେଇଥିଲେ। ଭାବିଥିଲେ ଭଗବାନ ଦେଇଥିବା ସବୁକିଛି ତାଙ୍କ ପାଖରେ ଅଛି, ଏମିତି ଜଣେ ଅନାଥ ଝିଅର ହାତ ଧରି ସଂସାର କରିବେ। ଆଉ ତାହା ହିଁ ହେଲା। ଘର ଲୋକ, ବନ୍ଧୁବାନ୍ଧବଙ୍କ ସହମତିରେ ନିଜ ଅଞ୍ଚଳର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଚାନ୍ଦିନୀ ସିନ୍ଥିରେ ସିନ୍ଦୁର ଭରିଲେ ବରଗଡ଼ର ଯୁବ ବ୍ୟବସାୟୀ କ୍ଷୀରୋଦ ଅଗ୍ରୱାଲ। ବରଗଡ଼ର ସାମାଜିକ ସଂସ୍ଥା ବାତ୍ସଲ୍ୟରେ ହୋଇଥିବା ଏହି ବାହାଘରକୁ ଦେଖିଲେ କେହି କହିବେନି ଏଠି ଜଣେ ଅନାଥ ଝିଅର ବାହାଘର ହେଉଛି ବୋଲି। କାହିଁକି ନା ବାପା ମା ନଥିଲେ କ'ଣ ହେଲା, ଅନାଥାଶ୍ରମ ପରିଚାଳକଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ ସହାୟତାର ହାତ ବଢ଼ାଇବା ସହ ନବଦମ୍ପତିକୁ ଆଶୀର୍ବାଦ କରିବାକୁ ଆଗେଇ ଆସିଥିଲେ।
ସୋସାଇଟିର ସମସ୍ତଙ୍କ ତରଫରୁ ସହଯୋଗ ଆସିଛି। ଭଲ କାମଟେ ହେଉଛି ବୋଲି ସମସ୍ତେ ଆଗେଇ ଆସିଛନ୍ତି। ଆଉ ପୁରା ସଂସ୍ଥାର ଝିଅ ସେ, ଆଉ ମୋ ହିସାବ, ମୋ ନିଜ ହିସାବରେ କହିଲେ ମୋର ନିଜ ଝିଅ ଭଳିଆ ଲାଗୁଛି। ଏତେ ଖୁସି ଲାଗୁଛି ମୁଁ ବ୍ୟକ୍ତ କରିପାରିବିନି। ମୋ ଝିଅକୁ ବିଦାୟ ଦେଲା ବେଳେ ମୋତେ ଯେମିତି ଲାଗୁଥିଲା, ଏକ୍ଜାକ୍ଟଲି ସେଇ ଫିଲିଂ ମୋତେ ଲାଗୁଛି। ଖୁସି ବି ଲାଗୁଛି, କାନ୍ଦ ବି ଲାଗୁଛି।
ମୁଁ ଖିଲାବାର୍ ଲାଗି, କିଛି ଖାଇବାର୍ ଲାଗି ଦେବାର୍ ଲାଗି 2008ରୁ ମୁଇଁ ଆଉଥିଲି। ବୟସ୍କ ଚାରିଥର ମୁଇଁ ଆସି ବାଧ୍ୟରେ। ମୋର୍ ପରିବାରରେ ମୋର୍ ବାପା ଅଛନ୍, ମୋର୍ ମା ଅଛନ୍, ଚାରିଟା ଦିଦି ଅଛନ୍, ଆଉ ସମ୍ପୂର୍ଣ୍ଣ ସହମତିରେ ମୁଇଁ ଶାଦି କରୁଛି। ବହୁତ ବହୁତ ଖୁସି ଅଛି।
ଦିନେ ପରଦୁଆରେ ହାତପାତି ଚଳୁଥିବା ଅସହାୟ ମା 6 ମାସର ଚାନ୍ଦିନୀଙ୍କୁ ଅନାଥାଶ୍ରମରେ ଛାଡ଼ି ଦେଇଥିଲେ। ୟା ଭିତରେ 21 ବର୍ଷ ବିତିଗଲାଣି। ସବୁ ଯୁବତୀଙ୍କ ଭଳି ଚାନ୍ଦିନୀ ମଧ୍ୟ ବଧୂବେଶର ସ୍ୱପ୍ନ ଦେଖୁଥିଲେ। ହେଲେ ସେ ସ୍ୱପ୍ନ ଯେଦିନେ ସାକାର ହେବ ତାକୁ ନେଇ ମନରେ ବିଶ୍ୱାସ ନଥିଲା। କାହିଁକି ନା ଆଶ୍ରମରେ ଛୋଟରୁ ବଡ଼ ହୋଇଥିବା ଜଣେ ଅନାଥ ଝିଅର ହାତ କିଏ ଆଉ କାହିଁକି ବା ଧରିବ? ସେ ପ୍ରଶ୍ନ ମଧ୍ୟ ସ୍ୱପ୍ନ ଆଉ ବାସ୍ତବତା ଭିତରେ ପାଚେରୀ ଭଳି ଠିଆ ହୋଇଥିଲା। ଆଜି ଯେତେବେଳେ ସେ ପାଚେରୀ ହଟିଯାଇଛି, ପାଦରେ ଅଳତା, ହାତରେ ମେହେନ୍ଦି, ମଥାରେ ନାଲି ଓଢ଼ଣୀ ପିନ୍ଧି ନବବଧୂ ବେଶରେ ସଜାଇ ହୋଇଛନ୍ତି ଚାନ୍ଦିନୀ। ଆଉ ସେତେବେଳେ ତାଙ୍କ ମନ ଖୁସିରେ ପୂରି ଉଠିଛି। ହେଲେ ଆଶ୍ରମରେ ଭାଇ ଭଉଣୀଙ୍କୁ ଛାଡ଼ିଯିବାର ଦୁଃଖ ବି ମନରେ ଅଛି।
ଆସନୁ ବହୁତ ବହୁତ ଦିନ ଯାକ ରହିଲି, ଛୋଟନୁ ବଡ଼ ଯାକ ହେଲି। ଇହାଦେ ନୂଆ ଜିନିଷ ଜିତବାର୍ ଲାଗି ଯାଉଛେଁ ଗୋଟେ ଘରକେ।
अभी जा रही है, उसका आपको कोई जवाब नहीं दे सकते कि मेरी बच्ची के लिए क्या कर सकते हैं। जितना हमसे हो सका मैं किया, लेकिन पराई बेटी है, वो कभी घर में रह नहीं सकती है, उसलिए मेरे को बाध्य उसको भेजना है। और जो जा रही है, रोने से क्या होगा कि हंसने से क्या होगा, एक बच्ची पराई हो जाएगी। वो एक ऐसी घर में गई है, उसकी ज़िंदगी सब दिन के लिए बन गई है।
ପିଲାଟି ବେଳୁ ପାଳିଥିବା ଚାନ୍ଦିନୀକୁ ଆଜି ଯେତେବେଳେ ବିଦାୟ ଦେଉଛନ୍ତି, ସେତେବେଳେ ଆଶ୍ରମ ପରିଚାଳିକାଙ୍କ ଆଖିରେ ମଧ୍ୟ ଲୁହର ଧାର ବୋଲ ମାନୁନି। ତଥାପି ସେ ଖୁସି। ଚାନ୍ଦିନୀଙ୍କ ସୁଖର ସଂସାର ପାଇଁ ସେ ମଙ୍ଗଳ କାମନା କରିଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।